ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରି ଟୋଟାଲି ଭୁଲିବେନି। ଦେଶରେ ଭଲ ପାଇ ଆଶୀର୍ବାଦ ଦେବେ। ଆଜି ତ ସରସ୍ୱତୀ ପୂଜା, ଆପଣମାନେ ଜାଣିଛନ୍ତି। ଆଜି ବି ଭିଡ଼ିଓ ବି ମୁଁ ଆଜି ପୋଷ୍ଟ କରିବି। ଆଉ ଜାଣିଛନ୍ତି ବି, ଭାଇଙ୍କର ମୋର ବି ଆନିଭର୍ସରୀ ବି ଆଜି। କାଲିଠୁ ମାନେ କାଲି ବି ମୁଁ ବ୍ଲଗ୍ ବି ବନେଇ ନଥିଲି। ଆଜି ବି ସକାଳୁ ବନେଇ ବନେଇ ବି ଏତେବେଳେ ହେଲା ସେ 1 ବାଜିବ ବୋଧେ, ମୁଁ ଜାଣିନି। 1 ବାଜିବାକୁ 10 ମିନିଟ୍ ଆଉ ଅଛି। ବ୍ଲଗ୍ ତ ମୋତେ କିଛି ତ ଦେବାକୁ ପଡ଼ିବ ନା, କିନ୍ତୁ ଭଲ ଲାଗୁନି ଆଜି ଦିନ ଯାକ ବ୍ଲଗ୍ କିଛି ସକାଳୁ ବନେଇବାକୁ। ଖାଲି ଯାହା ପୋଷ୍ଟ କରୁଛି, ଏ ଯେଉଁ ଇଏରେ ଛାଡ଼ିଛି ସେତିକି, କାହିଁକିନା ଭଲ ବି ଲାଗୁନି, ଭଲ ବି ଲାଗୁନି। କ'ଣ କହିବି କ'ଣ ନାହିଁ, ସେଇ ଦିନର କଥା ସବୁ ଦିଗ ମାନେ ମନେ ପଡ଼ିଯାଉଛି। ପଛ ଦିନର ଯେଉଁ ପୁରୁଣା ଦିନ କଥା ଭାବିଥିଲି, ସମସ୍ତେ କେତେ ମଜାମସ୍ତି କରୁଛନ୍ତି କହିଲା ଭଳିଆ, କିନ୍ତୁ ମୋ ଭାଗ୍ୟରେ ସେ କଥା ତ ନାହିଁ। ଯେତିକି ଦିନ ବି ଥିଲି, ବହୁତ ଢେର ସାରା ମୋତେ ଦେଇଛନ୍ତି ଭଲ ପାଇବା। ପ୍ରଭୁ କହିଲା ଭଳିଆ ସବୁ ଜନ୍ମରେ ମୋତେ ସେମିତି ହିଁ ମିଳୁଥାନ୍ତୁ, କିନ୍ତୁ ଛାଡ଼ିକି ଏଇ ଜନ୍ମରେ ଯେମିତି ଯାଇଛନ୍ତି, କେଉଁ ବର୍ଷ ମୋତେ ଏମିତି ଛାଡ଼ିକି କେଉଁ ଜନ୍ମରେ ନ ଯାଆନ୍ତୁ। ଆଗରୁ ଯେମିତି କହିଥିଲି, ଯେତେବେଳକୁ ଭାଇ ଯଦି ଥାନ୍ତେ କହିଲା ବେଳେ ମୁଁ କେତେ କ'ଣ, ମୁଁ ପଛେ ନ ପିନ୍ଧିଲେ ନାହିଁ, ତାଙ୍କ ପାଇଁ ବି ସବୁ ବର୍ଷ ଯେମିତି ନା କାହିଁ ନହେଲା, ପ୍ୟାଣ୍ଟ ସାର୍ଟ ହଉ କି ଘଣ୍ଟା ହଉ କି ଚପଲ ହଉ, ସବୁ ବର୍ଷ ମୁଁ ତାଙ୍କ ପାଇଁ ଗୋଟେ କାହିଁକି ନହେଲା, ଯେଉଁ ସବୁ ବର୍ଷ ମୁଁ ଆଗୁଆ ମାନେ ଲୁଚେଇକି ଆଣିକି ରଖିଥାଏ, ସିଏ କିନ୍ତୁ ମୋତେ ସବୁ ବର୍ଷ ଗୋଟେ ନା କାହିଁ ଗୋଲାପ ଫୁଲ ରାତିରେ ଆଣିକି ଦିଅନ୍ତି। କେଉଁ ବର୍ଷ ବି ମୁଁ କିଛି ବି ତାଙ୍କୁ ମାଗିନି ବି, ମୋତେ ଏଇଟା ଦିଅ କି ସେଇଟା ଦିଅ କି। ତାଙ୍କ ବିଷୟରେ ବି ମନ୍ଦିର ଫନ୍ଦିର ଯାଇକି ଯେଉଁ ଇଏ କରନ୍ତି, ତାଙ୍କ ବିଷୟରେ ବି ବେଶୀ ପସନ୍ଦ ନୁହଁ କି ଯେତେ ଘର ଗାଁରେ ବି ରହୁଥିଲୁ ଆମେ ତ ଏଠିକି ତାପରେ ଆସିଲୁ, ତାଙ୍କୁ ବି ସେତେ ପସନ୍ଦ ନୁହଁ। କିନ୍ତୁ ସିଏ ସବୁ ବର୍ଷ ଗୋଟେ କାହିଁ ନହେଲା ଗୋଲାପ ଫୁଲ ନିହାତି ଆଣିକି ଆସିଥିବେ ରାତିରେ। ସେଇଗୁଡ଼ା ମାନେ ସବୁ ମନେ ପଡ଼ିଯାଉଛି। ମାନେ ସିଏ ଏଇନା ଥିଲେ ବି ସେଇ ଆଣିକି ଦେଇଥାନ୍ତେ, ସେଇ ହସ ଖୁସି ମଜାମସ୍ତି ଯେଉଁ କହିଲା ହେଇଥାନ୍ତା। କିଛି ଭଗବାନ କହିଲା, ମୋତେ ସବୁ ଛଡ଼େଇକି ନେଇଗଲେ 2 ବର୍ଷ ହେଲା। ମାନେ ସାହସ କରି କହିବାଟା ବି ବହୁତ କଷ୍ଟ ହେଇଯାଉଛି। ଯେଉଁ କ'ଣ କରିବା, ଆଉ ଭାଗ୍ୟ ତ ଯେଉଁ ଜିନିଷ ନାହିଁ, ଆଉ ଭାବିକି ବି କିଛି ଇଏ ନାହିଁ। ମନେ ପଡ଼ୁଛି କିନ୍ତୁ ସବୁ ଜିନିଷ ଭାଇଥିଲେ କି ଏଇଟା ହେଇଥାନ୍ତା, ଭାଇଥିଲେ ସେଇଟା ହେଇଥାନ୍ତା। ମୁଁ ଯେଉଁ ବର୍ଷ ବି ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳକୁ ଭାଇ ଆମର ମାନେ ଆନିଭର୍ସରୀ ପଳେଇଥିଲା। ମୁଁ ତାପରେ ଯାଇକି କଲି। ଦେଖେଇ ବି ହେଇପାରିଲେନି ଭାଇ, ଗୋଟେ ବର୍ଷ ବି ମାନେ ମୋ ସାଙ୍ଗରେ ବି ରହିଲେନି। କିଛି ନାହିଁ, ଭଗବାନ ତ ଏକାଠି ତ କରି ମାନେ ନେଇଗଲେ, କିନ୍ତୁ ଏକାଠି ତ କରିପାରିଲେନି। ହେଲେ ଥାଆନ୍ତୁ, ହେଲେ ମୋତେ ହେଲେ ଜଲ୍ଦି ହେଲେ ତାଙ୍କ ପାଖକୁ ହେଲେ ନେଇଯାଆନ୍ତେ, ସେତିକି ବି ହେଇପାରୁନି। କ'ଣ କରିବି ଆଉ, କ'ଣ ଭିଡ଼ିଓ ଆଜି ବନେଇବି କ'ଣ ନାହିଁ ବି ମୁଁ ଜାଣିପାରୁନି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ପୁଅ ଆସେ, ପୁଅ ବି ଘରେ ନାହିଁ। ଆଉ ମୋତେ ତ ଯାହା ଲୁଗା ବାହାର କରିଥିଲି ପିନ୍ଧିବାକୁ, କିନ୍ତୁ ଭଲ ଲାଗିଲାନି, ଥୋଇଦେଲି କାଢ଼ିକି। ତାପରେ ଆମର ଆଜି ପିଇସି ଶାଶୁ ବି ଆସିଛନ୍ତି ଘରକୁ, ସେ କିନ୍ତୁ ଏବେ ନାହାନ୍ତି, ସେ ନାହାନ୍ତି। ପୁଅ ବି ଧନ ଚିକୁ ଆସିଲା, କ'ଣ ଆଣିଛି ଦେଖନ୍ତୁ। କ'ଣ ଆଣିଛି କିରେ? ଆଉ ସେଟା କ'ଣ ତାହେଲେ?
ନେଇଥିଲି କେତେ ଟଙ୍କା? 70 ଟଙ୍କା। ଅଳ୍ପ କ'ଣ ଖାଇଥିଲି। ହେଲେ ଫ୍ରୁଟ୍ ବିୟର ଲଗା ହଉଛି, ପିଇଲି, ବାସନା ହଉଛି ଫ୍ରୁଟ୍ ବିୟର ଭଳିଆ।
ଚିକୁ ଆଣିଛି ଦେଖନ୍ତୁ। ମନା କରିଥିଲି ନା। କୋଉଠି ଶୋଉଛୁ?
ଚାବି। ହଁ, କ୍ଷୀର ସାର୍ଙ୍କ ନମ୍ବର।
ରଖିଥା। ତା ବାବା ସବୁବେଳେ ଆଣିକି ଦଉଛନ୍ତି। ସିଏ ଦେଖନ୍ତୁ, ପକନ ଖାଇବାକୁ ନେଇଥିଲା ପଇସା ସବୁ କିନ୍ତୁ ଆଣିକି ଆଇଛି। କ'ଣ ଇଏ ସବୁ?
ବାଣ ଫୁଟେଇବା ପାଇଁ କିଣା ହେଇଥିଲା।
ହଁ।
ବାଣ ଫୁଟେଇବା।
ପଇସା କ'ଣ କରୁଛୁ? କାଇଁ ଆଣିଥିଲୁ କ'ଣ ପାଇଁ?
ମାତ୍ର ଫ୍ରୁଟ୍ ବିୟର 2ଟା ପିଇଛି, ଖାଲି ବାସ୍ନା ହେଉଥିଲା।
ସେଟା କ'ଣ?
ଆରେ ମାନେ ବାସ୍ନା ହଉଥିବ କିନ୍ତୁ
କିଏ ତୋତେ କହିଲା?
ପୁରୀ ପିଇଛି, ପୁରୀ ପୁରୀର ମୋର ପିଇଲୁ।
ଯାହା କରୁଛୁ କଣ, ମୁଁ ତ ଜାଣିନି ତୁ କ'ଣ ପିଉଛୁ କ'ଣ ନାହିଁ। ତୋତେ କିଏ ନା ହେରା କ'ଣ ହେରା କ'ଣ ଏମିତି ମୁଁ ଜାଣିପାରୁନି।
କୋକା କୋଲାକୁ।
କୋକା କୋଲାକୁ ତୋତେ କିଏ କହୁଛି ଥଣ୍ଡା ଯାଇକି ପିଇବାକୁ? ଆ
ତଳେ ନାହିଁ, ସ୍କୁଲ ଭିତରେ ସବୁ ହେଇଥିଲା, ସାର୍ ବି ପିଉଥିଲେ।
କ'ଣ ଯାଇକି ସେ ଦେଖୁନ। ହଁ, ୟାକୁ କ'ଣ ପାଇଁ ଆଣିଛୁ ଗୋଟେ ଦେଖନ୍ତୁ।
ଏଟା ତ ଆନିଭର୍ସରୀ।
କ'ଣ ଆନିଭର୍ସରୀ ବୋଲିକା କ'ଣ ଏରା କିଣିକି ଆଣିବୁ ନା ମାଗେଣା?
ମୁଁ ଗୋଟାକ 10।
ଦେଖିଲେ ଏଠି ତ ଗୋଟା 10 ଟଙ୍କା ଲେଖା ଦେଇକି କିଣିକି ଆଣିଛି।
ମୁଁ ଦିଟା ଆଣିଦେଲି, ଏଇଟା ଫ୍ରି ହବ, ଏଇଟା ମୁଁ ରୋଡ ଆଣିଛି।
କାଗେଜି ଫୁଲରା ମେଞ୍ଚେ ଆଣିକି ଆଇଛି।
ତ ଗରମ।
ମୁଁ ଓଦା କରିକି ଆଣିକି ଆଇଛି।
ଭୋଜି ହେଇଥିଲା ଭାତ।
ହଁ।
ଭୋଜି ଭାତ, ଡାଲି, ମଟର ଆଳୁ ତରକାରୀ, ଖଟା, କ୍ଷୀରି।
ଆମର ବି ଆଜି ବି ଛୁତିକିଆ ବି ହେଇଯାଇଛି, ମାନେ ମନ୍ଦିର ଫନ୍ଦିର ବି ଯିବନି। ପୁଅ କିନ୍ତୁ ଜାଣିନଥିଲା, ପୂଜା ସରିଗଲାଣି ତ।
କେମିତି କି କଣ ଲାଗି?
ହଁ, ଭାଇର ପୁଅ ଦେଇଛି, ରମେଶ ଭାଇର।
ଏ
ନେ ରଖିଦେ। ମାନେ ପଇସା ନେଇଥିଲା ଖାଇବା ପାଇଁ, ସେ ଫୁଲ ଆଣିକି ଆଇଛି।
ନାନୀ କୁଆଡ଼େ ଗଲା?
ଯାଇଛନ୍ତି ମେଡ଼ିକାଲ।
ଜେଜ ସାଙ୍ଗେ ମୁଁ ଆଇଲା ବେଳକୁ ଦେଖା ହେଲି, ଚାଲି ଚାଲି ଯାଉଥିଲା, ହଁ ଦେଖା।
ରହୁନୁ। ମାନେ ତାକୁ ଦେଇଥିଲି ପଇସା ଖାଇବା ପାଇଁ, କିଛି ଖାଇନଥିଲା। ମୁଁ କ'ଣ ଖାଇଦେବ, ସେ ଦେଖିଲା ବେଳକୁ ଫୁଲ କିଣିକି ଆଣିଛି। ମୋତେ କାଲି ସକାଳେ କହିଲା, କହିଲା କାନ୍ଦେନା ଇଏ ସିଏ କହିଲା, କହିଲା ମୁଁ ଅଛି ଆଉ ତୁ ବାବା ନାହାନ୍ତି ବୋଲି କାହିଁ ଭାବୁଛୁ ସବୁବେଳେ? ମୋତେ ସବୁବେଳେ କହୁଛି, ବାବା ନାହାନ୍ତି ବୋଲି କାହିଁ ଭାବୁଛୁ? ଭାବୁନୁ ବାବା ଅଛନ୍ତି ତୋ ପାଖରେ ବୋଲି, କାହିଁ କାନ୍ଦୁଛୁ ସବୁବେଳେ? ତ ମୁଣ୍ଡ ବେଳେବେଳେ କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ବେଳେବେଳେ ରାଗି ଯାଉଛି, ବେଳେବେଳେ ଥଣ୍ଡା ହେଇଯାଉଛି। ମାନେ କ'ଣ ସେ ନିଜେ ମୁଁ ଜାଣିପାରୁନି ସେ କ'ଣ ହେଉଛି। ଆଉ କ'ଣ ଆଜି ବ୍ଲଗ୍ ଦେବି ମୁଁ ନିଜେ ବି ଜାଣିପାରୁନି। ମାନେ ଭଲ ବି ଲାଗୁନି ଯେଉଁ କହିଲା ବେଳେ। ତଥାପି ଚେଷ୍ଟା କରୁଛି ଆଜିର ଭିଡ଼ିଓ କେମିତି କ'ଣ ରହୁଛି କ'ଣ ନାହିଁ, ଚେଷ୍ଟା କରୁଛି ଦେବା ପାଇଁକା। ବାବା ହେରିକା ତ ନାହାନ୍ତି, ନାନୀ ତ ଆସିଛନ୍ତି ଯେମିତି କହିଛି ଆପଣମାନଙ୍କୁ। ଆଜି ବେଶୀ ଲଙ୍ଗ୍ ଭିଡ଼ିଓ ଦେବିନି ଭାବୁଛି, ସର୍ଟ ଭିଡ଼ିଓ ଆଜି ଦେଇଦେବି। ଆଉ କାହିଁକିନା ଭଲ ଲାଗୁନି କିଛି ବି ବ୍ଲଗ୍ ଫଗ୍ କିଛି ଦେବାକୁ। ଜାଣିନି ବି କେମିତି କ'ଣ ରହୁଛି କ'ଣ ନାହିଁ ଦିନଟା। ଆଜି ତ ଦିନଟା ଭଗବାନ କଲା ମୋ ପାଇଁ ବହୁତ କେତେବେଳେ ଖାସ୍ ହେଇଥିଲା, ଏବେ ତ ଆଉ ଖାସ୍ ବୋଲି ଗୋଟେ ଜିନିଷ ଆଉ ନାହିଁ ମୋ ଭାଗ୍ୟରେ। ମାନେ ନିଜ ମୁହଁକୁ ବି ଦେଖିଲାକୁ ମାନେ ନିଜେ ଗୋଟେ ଯେଉଁ କହନ୍ତିନି ଘୃଣା ଲାଗେ, ସେଇଭଳିଆ ଲାଗୁଛି। ତାଙ୍କଠୁ ମୁଁ କେବେ ବଡ଼ ଜିନିଷ ବି ଆଶା କରିନି ଯେ ମୋତେ ଏଇଟା ଦେବ ସେଇଟା ଦେବ। ଛୋଟ ଆଶା ବି ମୋର ଭଗବାନ କଲେ ଟିକେ ଟିକେ ଆଶା ବି ସବୁ ସରେଇକି ନେଇଗଲେ। ଯେତେ ଜଲ୍ଦି ତାଙ୍କ ପାଖକୁ କେହି ନେଇଯାଉନାହାନ୍ତି କେଜାଣି। ଆଜି ଆଉ ବ୍ଲଗ୍ କିଛି ଦେବିନି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରି ସେୟାର କରିବେ। ମୁଁ ବେଶୀ ସମୟ ବି କରିପାରିବିନି ଭିଡ଼ିଓ, କାହିଁକିନା ତାଙ୍କର ସବୁ ଜିନିଷ ମନେ ପଡ଼ିଯାଉଛି। ସବୁ ଗୋଟେ ଜିନିଷ ଆରାମ କଲା ମାନେ ସବୁ ଜିନିଷ ମନେ ପଡ଼ିଯାଉଛି। କାହିଁକିନା ଯଦି ପ୍ୟାଣ୍ଟ ସାର୍ଟ ହଉ କି ଘଣ୍ଟା କି ଚପଲ କ'ଣ ଆଣିଥିବି ଦେଇଥିବି, ସକାଳେ ସବୁ ବର୍ଷ ପିନ୍ଧିବେ। ସକାଳଟାରେ ମୁଁ ଦେବି, ସେ ସବୁ ବର୍ଷ ସକାଳୁ ପିନ୍ଧିବେ ସେଇ ଜିନିଷଟା ଖୁସିରେ, ବହୁତ ଖୁସିରେ, ଯାହାଟା ହଉ ନା କାହିଁକି। କେଉଁ ବର୍ଷ ନାଇଁ କରିନାହାନ୍ତି ତୁ କାହିଁକି ଆଣିଛୁ ମୁଁ ପିନ୍ଧିବିନି ବୋଲି। ଖୁସିରେ ପିନ୍ଧିବେ। ଯେମିତି ମୁଁ ଯେମିତି ଆର ବର୍ଷ ବି ଆପଣମାନଙ୍କୁ କହିଛି, ସମସ୍ତିକି କହିବେ ମୋ ପେରା ମୋର ଆଜି ଆନିଭର୍ସରୀ, ମୁଁ ଏଇଟା ଆଜି ପିନ୍ଧିଛି, ସେଇଟା ନୂଆ ପିନ୍ଧିଛି। ସମସ୍ତେ ମାନେ ଖୋଲିକି ଯେମିତି କହନ୍ତିନି ଲୋକମାନେ, ତାଙ୍କ ପେଟରେ ସେମିତି କିଛି ରହେନି। ସମସ୍ତେ କହିବେ ମୁଁ ଆଜି ଏଇଟା ଘଣ୍ଟାଟା ମୋତେ ଆଜି ଗିଫ୍ଟ ମିଳିଛି, କ'ଣ ପାଇଁ ନା ମୋର ଆଜି ଆନିଭର୍ସରୀ, ସମସ୍ତେ କହିବେ। ସିଏ ଏମିତି ବି ଆଗରୁ ଗାଡ଼ି ଚଲାଉଥିଲେ, ଗାଡ଼ି ଚଲେଇକି ବି ଯାଆନ୍ତି ଅଫିସ୍ ଫଫିସ୍ ସବୁଆଡ଼େ କହିବେ। ଏତେ ସେଇଥିପାଇଁ ଭଗବାନ ଯେତେ ଭଲ ହବ, ଆଜିକାଲି ଦୁନିଆ ଲୋକ ଭଗବାନ ରଖିନି ତାଙ୍କୁ। ଯେଉଁ କହିଲା ସିଏ ଭଲ, ଆମେ ଖରାପ। ଯେଉଁ କହିଲା ନା ମୁଁ ତ ପୁରା ଖରାପ ବୋଧେ, ମୁଁ ଖରାପ ବେଲିକା ବୋଧେ ଭଗବାନ ମୋଠୁ ତାଙ୍କୁ ଛଡ଼େଇ ଦେଇକି ନେଇଗଲେ। ଭିଡ଼ିଓଟି ବେଶୀ ନଉନି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। କେମିତି ରହୁଛି କ'ଣ ନାହିଁ, କାହିଁକିନା ମୁଁ ଭିଡ଼ିଓ ଆଉ କରିପାରିବିନି, ସବୁ ଜିନିଷରା ବି ଦେଖେଇ ପାରିବିନି କରିକି। ଆଉ କାଲି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।